ମହାନଗର ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ, ଜିଲ୍ଲା ସଦର ମହକୁମା ଏସବୁ ଅଞ୍ଚଳର ଖବର ଏବେ ସ୍ୱତନ୍ତ୍ର ଭାବେ ପ୍ରସାରଣ କରୁଛୁ ଆମେ। ଆପଣଙ୍କ ଅଞ୍ଚଳର ପ୍ରତିଟି ଖବର ସହ ଆପଣଙ୍କ ସୁଖ ଦୁଃଖରେ ଭାଗି ବି ହେଉଛୁ। ନମସ୍କାର, ମୁଁ ପ୍ରାଚୀ। ଆପଣଙ୍କ ପାଇଁ ଆମର ଆଉ ଏକ ପ୍ରୟାସ ସହର ଲାଇଭ୍। ଖବରକୁ ଯିବା ପୂର୍ବରୁ ହେଡଲାଇନ୍ସ ଉପରେ ଏକ ନଜର। ସମ୍ବଲପୁରରେ ଦୁଇ ଯୁବତୀଙ୍କୁ ଉଲଗ୍ନ କରି ଅସଦାଚରଣ ଓ ନିର୍ଯାତନା ଅଭିଯୋଗ। ଭିଡିଓ ଭାଇରାଲ କଲେ ଦୁର୍ବୃତ୍ତ। ଏସ୍ପିଙ୍କୁ ଅଭିଯୋଗ କଲା ବିଜେପି ମହିଳା ମୋର୍ଚ୍ଚା। ଗଠନ ହେଲା ତଦନ୍ତକାରୀ ଟିମ୍। ବରଯାତ୍ରୀ ପ୍ରସେସନ ଉପରେ ଲାଗିଲା କଟକଣା। ରାଜଧାନୀର କିଛି ନିର୍ଦ୍ଦିଷ୍ଟ ରାସ୍ତାରେ ବାହାରି ପାରିବନି ଶୋଭାଯାତ୍ରା। ଟ୍ରାଫିକ୍ ସମସ୍ୟା ଦୂର ପାଇଁ କମିଶନରେଟ୍ ପୋଲିସର ପଦକ୍ଷେପ। ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା। ଟ୍ରାଫିକ୍ ସମସ୍ୟାରେ ଆଉଟୁ ପାଉଟୁ ସାଧାରଣ ଲୋକ। ପାରଳାଖେମୁଣ୍ଡିରେ ଜବରଦଖଲ ହୋଇଛି ଅଣଓସାରିଆ ରାସ୍ତା। ଜଟଣୀରେ ରାସ୍ତା ଉପରେ ପାର୍କିଂ ସୃଷ୍ଟି କରୁଛି ସମସ୍ୟା। ଏବଂ ପୁରୀ ମହୋଦଧିରେ ବୁଡ଼ ପକାଇଲେ କଂସ। ଧନୁଯାତ୍ରାରେ କୃଷ୍ଣଙ୍କ ପ୍ରତି କଟୁକ୍ତି ପାଇଁ ମହାପ୍ରଭୁଙ୍କୁ କ୍ଷମା ମାଗିଲେ କଳାକାର ଭୁବନେଶ୍ୱର ପ୍ରଧାନ। ପୁଣି ଲଜ୍ଜା। ଯୁବତୀଙ୍କୁ ଅସଦାଚରଣର ପୁଣି ଏକ ଭାଇରାଲ ଭିଡିଓ ଆଲୋଡ଼ନ ସୃଷ୍ଟି କରିଛି। ସମ୍ବଲପୁରରେ ଦୁଇ ଜଣ ଯୁବତୀଙ୍କୁ ଉଲଗ୍ନ କରି ଅସଦାଚରଣ କରିଛନ୍ତି ଦୁର୍ବୃତ୍ତ। ସମଗ୍ର ଘଟଣାର ସେମାନେ ଭିଡିଓ ତିଆରି କରି ଭାଇରାଲ କରିଛନ୍ତି। ଭିଡିଓ ସମ୍ପର୍କରେ ଜଣାପଡ଼ିବା ପରେ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏସ୍ପି। ତେବେ କିଏ ଏବଂ କେଉଁ ଜାଗାରେ ଏହି ଘଟଣା ଘଟିଛି ତାହା ସ୍ପଷ୍ଟ ହୋଇନାହିଁ।
ସମ୍ବଲପୁରରେ ଗୋଟେ ଦୁଇଟା ନାବାଳିକ ଝିଅର ଆଉ ଦୁଇଟା ନାବାଳିକ ପୁଅର ଖରାପ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଯଦି ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୁଦ୍ଧରେ ନିଅନ୍ତେ, ଦିନକୁ ଦିନ ଏ ସଂଖ୍ୟା ବଢ଼ନ୍ତାନି। ବର୍ତ୍ତମାନ ଆମ ସମ୍ବଲପୁରରେ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଯେ ଆମେ ଚାହୁଁଛୁ ଯେ ତୁରନ୍ତ ଯିଏ ବି ଦୋଷୀ ତାଙ୍କୁ ତୁରନ୍ତ ଧରାଯାଉ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଏବଂ ଯଦି ପୋଲିସ ପ୍ରଶାସନ ଏହାର କାର୍ଯ୍ୟାନୁଷ୍ଠାନ ନ ନେଲେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଏଇଟା ଗୋଟେ ଜଘନ୍ୟ ଅପରାଧ। ଏସବୁ ଜିନିଷ ନାଇଁ ହେବା କଥା। ଆଉ ଯେହେତୁ ସେ ଝିଅଟା ଦେଇଛି, ତାର ଗୋଟେ କିଛି ଗୋଟେ ବିଶ୍ୱାସଯୋଗ୍ୟ ହେଇଛି ବୋଲି ଆମକୁ ଗୋଟେ ପଠେଇଛି। ଯେହେତୁ ଆମେ ଭାବୁଛୁ କି ଜଣାଲୁନ ଏସ୍ପି ସାର୍ଙ୍କୁ, ସେ ଦେଖୁନ୍ କ'ଣ କରୁଛନ୍, ପ୍ରଶାସନ କରିବା କଥା। ଆଉ ସବୁବେଳେ ତ କର୍ମ କହୁଛନ୍, କିଛି ନାଇଁ କର। ଆମେ ଭାବୁଛୁ ଯଦି କିଛି ନାଇଁ କଲେ, ଆମେମାନେ ସବୁ ରାଜରାସ୍ତାରେ ଓହ୍ଲେଇକିନା କିଛି କରିବୁ ବୋଲି ଆଗକେ ଭାବିକିନା ଏଇଟା ଆମେ ମହିଳା ମୋର୍ଚ୍ଚା
କେଉଁ ଜାଗାରେ ଏଇଟା ସୁଟ୍ ହେଇଛି ଆଣ୍ଡ କେଉଁ ରାସ୍ତାରେ ସୁଟ୍ ହେଇଛି, we have made special team and ତାକୁ ଭେରିଫାଏ କରାଯିବ। ତା ଛଡ଼ା ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ଅପିଲ ସମସ୍ତଙ୍କୁ କରିବା ପାଇଁ ଚାହିଁବି, ଏଇଭଳିଆ ଭିଡ଼ିଓ ଟ୍ରାନ୍ସମିଟ୍ କରିବା ଏନି ଇଲେକ୍ଟ୍ରୋନିକ୍ ଡିଭାଇସେସ୍କୁ ପଠାଇବା କେଉଁ ମାଧ୍ୟମରେ ବି is a punishable offense under IT Act as well as under POCSO Act if they are minor. So ଯେକୌଣସି ବି ଲୋକ ଏଇଭଳିଆ କିଛି ଆକ୍ଟିଭିଟିରେ ଇନଭଲ୍ଭ ଥିବେ और ତାକୁ ଭାଇରାଲ କରିବା ପାଇଁ ଚେଷ୍ଟା କରିବେ, ପୋଲିସ ଅଲରେଡ଼ି ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛି, ଜଣାପଡ଼ିବ, ନେସେସରି ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନିଆଯିବ।
ତେବେ ଘଟଣାଟି କେଉଁଠି ଘଟିଛି, କେଉଁମାନେ ଏଭଳି ଏକ ଘଟଣା ଘଟାଇଛନ୍ତି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିଲା କି ନାହିଁ ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଜାଣିବାକୁ ଚାହିଁବୁ ଯେ ସମ୍ବଲପୁରର କେଉଁ ଅଞ୍ଚଳର ଏହି ଭିଡିଓ ଏବଂ ବର୍ତ୍ତମାନ ଅପଡେଟ୍ ତାକୁ ନେଇ କ'ଣ ରହିଛି, ପୁରା ଘଟଣାଟି କ'ଣ ଥିଲା?
ଦେଖନ୍ତୁ ପ୍ରାଚୀ, ପ୍ରଥମେ କହିବି ଏଇ ଯୋଉ ଭିଡିଓଟି ଯୋଉ ଭାଇରାଲ ହେଇଛି କେଉଁ ଅଞ୍ଚଳରେ ଏପର୍ଯ୍ୟନ୍ତ କିଛି ଜଣା ପଡିନି। କିନ୍ତୁ ଏଇ ଯୋଉ ଭାଷାରେ ସେ ଯୁବକ ମାନେ କଥା ହଉଛନ୍ତି, ଭାଷାକୁ ବି ଯଦି ଆମେ ଧରିବା ତାହେଲେ ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାରେ କୌଣସି ନା କୌଣସି ଜିଲ୍ଲା ଏବଂ ସମ୍ବଲପୁରୀ ଭାଷା କୁହାଯାଉଛି। 10ଟି ଜିଲ୍ଲା ଭିତରୁ ନିଶ୍ଚିତ ରୂପେ କୌଣସି ଜିଲ୍ଲାର ହେଇଥାଇପାରେ ସମ୍ବଲପୁର। ଯେହେତୁ ଏଇ ଭିଡିଓଟି ଭାଇରାଲ ଯେତେବେଳେ ହେଇ 2 ଦିନ ହେଇଗଲାଣି ଭାଇରାଲ ହେବାର, ଏବଂ ଯେତେବେଳେ ବିଜେପି ମହିଳା ମୋର୍ଚ୍ଚା ପାଖକୁ ଜଣେ ମହିଳା ଏ ଭିଡିଓଟି ପଠେଇଥିଲେ, ତୁରନ୍ତ ପ୍ରଥମେ ଏସ୍ପିଙ୍କ ନିକଟକୁ ଯାଇଥିଲେ। ଏସ୍ପିଙ୍କୁ ଅଭିଯୋଗ କଲା ପରେ ପୋଲିସ ତା ନିଜ ଆଡୁ ମାମଲା ରୁଜୁ କରିଛି ଟାଉନ ଥାନାରେ ଏବଂ ଟାଉନ ଥାନା ଏଇ ଭିଡିଓକୁ ତଦନ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ ତୁରନ୍ତ କରିଛନ୍ତି ଏବଂ ଏଥିପାଇଁ କାମ ମଧ୍ୟ ଆରମ୍ଭ ହେଇଛି। ତେବେ ପ୍ରଶ୍ନ ଉଠୁଛି, ଏ ଭିଡିଓଟି କୋଉଠୁ ଆସିଲା ଏବଂ କିଏ ତିଆରି କଲା? ଆଉ ଯେଉଁଭଳି ଭାବରେ ଯୁବତୀ ମାନଙ୍କୁ ମାଡ଼ ମାରୁଛନ୍ତି, ନାବାଳିକା ଯୁବତୀ ଏବଂ ଯୁବକ ମାନେ ଯୋଉ ରହିଛନ୍ତି, ଯୋଉ ମାଡ଼ ମାରୁଛନ୍ତି, ନିଶ୍ଚିତ ରୂପେ ଏକ ଜଘନ୍ୟ ଅପରାଧ ବୋଲି ସବୁଠି ବର୍ତ୍ତମାନ ଚର୍ଚ୍ଚା ହେଇଛି। ଏବଂ ମୁଁ ଟିକେ ମନେ ପକେଇବା ପାଇଁ
ଶ୍ରବଣ, ଆପଣଙ୍କଠାରୁ ଅପଡେଟ୍ ତ ନେବି, କିନ୍ତୁ ବର୍ତ୍ତମାନ ଘଟଣା ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବିଧାୟକ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ।
ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେଭଳି ଏକ ଘଟଣା ଘଟିଛି ପୁଣି ଥରେ ସମ୍ବଲପୁରରେ, ବାରମ୍ବାର ଏଭଳି ଘଟଣା ଘଟୁଛି, କୌଣସି ପ୍ରକାରର ରୋକ ୟା ଉପରେ ଲଗାଯାଇ ପାରୁନାହିଁ। କେଉଁ ଅଞ୍ଚଳରେ ଏହି ଘଟଣା ଘଟିଛି? ଯୁବତୀମାନଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଥିବା ଭିଡିଓ ଭାଇରାଲ ହେଇଛି। ଯେହେତୁ ସମ୍ବଲପୁରୀ ଭାଷାରେ, ପଶ୍ଚିମ ଓଡ଼ିଶା ଭାଷାରେ ସେମାନେ କଥା ହେଉଛନ୍ତି, ତେଣୁକରି ସ୍ପଷ୍ଟ ହେଉଛି ଯେ ଏହି ଭିଡିଓ ସମ୍ବଲପୁରର, କିନ୍ତୁ ପ୍ରକୃତରେ କେଉଁ ଅଞ୍ଚଳର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାହିଁକି ଏଭଳି ଘଟଣା ଘଟୁଛି? କ'ଣ କୌଣସି ପୁଅ ଝିଅ ରାସ୍ତାରେ ଛିଡ଼ା ହେଇପାରିବେନି, କଥା ହେଇପାରିବେନି? କାହିଁକି ଏମିତି ପରିସ୍ଥିତି ସାମ୍ନାକୁ ଆସୁଛି? କ'ଣ ପ୍ରତିକ୍ରିୟା ରଖିବେ ଆପଣ ଏଇ ଘଟଣାକୁ ନେଇ?
ଏଇ ଯୋଉ ଘଟଣା, ଏଇଟା ଡେଫିନେଟଲି ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆଉ ଏଇଟା ମୁଁ ଆଜି ଯାହା ବୁଝିଲି, ଏବେ ଯାଇକି ବୁଝୁଥିଲି ଅଫିସର ଲାଗି, ମାନେ ଏସପିଙ୍କ ପାଖକୁ ବୁଝୁଥିଲି, ଏଟା ସମ୍ବଲପୁର ନୁହେଁ, ଏଟା 2 ବର୍ଷର ପୁରୁଣା ଘଟଣା ବୋଲି ଯାହା କହୁଛନ୍ତି ସେମାନେ। ଏବଂ ଏଟା ସମ୍ବଲପୁର ନୁହେଁ, ସମ୍ବଲପୁର ବାହାର ଘଟଣା। ଆଉ ସେ ବିଷୟରେ ଅନୁସନ୍ଧାନ ଚାଲିଛି ଏବଂ ଯଥାଶୀଘ୍ର ଏଟା ଜଣାପଡ଼ିଯିବ। ଏବଂ ଯିଏ ବି ବାହାର କରୁଛନ୍ତି, ପ୍ରଥମେ ମିଡିଆକୁ କୁହାଯାଇଛି ଯେ ଏଗୁଡ଼ା ଭାଇରାଲ କରିବାଟା ଠିକ ନୁହେଁ। ଯାହା ହେଇଛି ଘଟଣା, କିନ୍ତୁ ତାକୁ ଅନୁସନ୍ଧାନ କରିକି ଆଉ ଦୋଷୀକୁ ଧରିକି ତାକୁ ଡେଫିନେଟଲି ତାକୁ ପନିଶମେଣ୍ଟ ଦେବା କଥା ଏବଂ ଦେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବର୍ତ୍ତମାନ ଏବେ ମୁଁ ଏସପି ସାହେବଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆସିଛି। ଆଉ ଏଟା ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅନୁସନ୍ଧାନ ଚାଲିଛି, ସେଥିରେ ଜଣାପଡୁଛି ଏଟା ସମ୍ବଲପୁର ଟାଉନ କି ସମ୍ବଲପୁର ପାଖାପାଖି ନୁହେଁ, ଏଟା ଆଉଟସାଇଡ ସମ୍ବଲପୁର। ଯାହା ଜଣାପଡୁଛି, ସମ୍ବଲପୁର ବାହାରର କୌଣସି ଜିଲ୍ଲାର ଏଟା ଘଟଣା।
ତଦନ୍ତକୁ କିଭଳି ଭାବରେ ଆଗକୁ ବଢ଼ାଯାଉଛି? ପ୍ରକୃତରେ ଆପଣ ଯୋଉ କଥା ହେଇଛନ୍ତି ଏସପିଙ୍କ ସହିତ, କହୁଛନ୍ତି ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି, କୋଉଠୁ କାମ ଆରମ୍ଭ କରିବେ ସେମାନେ? ପ୍ରଥମେ କିଏ ଭାଇରାଲ କଲା ସେଠୁ?
ଟେକ୍ନିକାଲ ଜିନିଷ, ଟେକ୍ନିକାଲି କେମିତି ସେମାନେ କରିବେ ସେଟା they have already started investigation। କୋଉ ପ୍ରକାର କରିବେ ଏଟା ସେମାନେ ବେଟର କହିପାରିବେ, କିନ୍ତୁ they have already ଯାହା ପ୍ରୋସେସରେ ଅଛନ୍ତି, ତାକୁ ଡିଟେକ୍ଟ କରିବା ପାଇଁ ଚାଲିଲାଣି। ଏଟା these are all technical ଜିନିଷ। ଟେକ୍ନିକାଲି କେମିତି କଣ କରିବେ, ତାକୁ ଆରମ୍ଭ କରିବେ, କଣ କରିବେ, ସେଟା ସେମାନେ ସେଟା କହିବେ। ବର୍ତ୍ତମାନ ଏଇଟା ଯେଭଳି ସେନ୍ସିଟିଭ ଇସ୍ୟୁ, ମୁଁ ଯାଇକି ବର୍ତ୍ତମାନ ଜଷ୍ଟ ନାଉ ମୁଁ ଏବେ ଆସୁଛି ତାଙ୍କଠୁ କଥା ହେଇକରି ଆମର ଏସପିଙ୍କ ପାଖକୁ। ସେ କହିଲେ ଆମେ ଘଟଣା ନୁହେଁ, ସମ୍ବଲପୁର ଘଟଣା ନୁହେଁ, ସମ୍ବଲପୁର ବାହାର ଘଟଣା, ଯୋଉଠି ବି ଘଟଣା ହଉ, ଆଉ ସେ ଘଟଣା ପାଇଁ ଆମେ ତଦନ୍ତ କରୁଛୁ। ଭେରି ସୁନ୍ will gate, ମାନେ ଆମେ ଜାଣିପାରିବୁ ବୋଲି କହୁଛୁ।
ବହୁତ ବହୁତ ଧନ୍ୟବାଦ ରାସେଶ୍ୱରୀ ମ୍ୟାଡ଼ାମ, ଅଧିକ ଆଲୋଚନା ଆପଣ ଆମ ସହିତ କରିଥିବାରୁ। ତେବେ ଯାହା ରାସେଶ୍ୱରୀ ପାଣିଗ୍ରାହୀ କହୁଥିଲେ କି ଏଇ ଘଟଣା କିଛି ଦିନ ପୂର୍ବର ଘଟଣା ଏବଂ ଏସ୍ପିଙ୍କ ସହିତ ସେ ନିଜେ ମଧ୍ୟ କଥା ହୋଇଛନ୍ତି। ଟେକ୍ନିକାଲି ତଦନ୍ତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କରାଯିବ ଏବଂ ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ଅଞ୍ଚଳର ଏହି ଭିଡିଓ। ପୁଣି ଥରେ ଫେରିବି ଶ୍ରବଣ ଆପଣଙ୍କ ପାଖକୁ। ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି? ଯେଉଁ ଯୁବତୀମାନଙ୍କର ଭିଡିଓ ଭାଇରାଲ ହେଇଛି, ସେମାନଙ୍କ ସମ୍ପର୍କରେ ଆପଣ ଜାଣିପାରିଲେଣି କି ବା ସେମାନଙ୍କର କିଛି ପ୍ରତିକ୍ରିୟା କେଉଁଠାରୁ ମିଳିଲାଣି କି?
ଦେଖନ୍ତୁ ପ୍ରାଚୀ, ଏ ଯୋଉ ଘଟଣା ଘଟିଛି ଏ ନିଶ୍ଚିତ ରୂପେ କେହି ମାନେ ଆମେ କହିପାରିବାନି ଯେ ସମ୍ବଲପୁରର ଏବଂ କୋଉ ଅଞ୍ଚଳରେ ଏପର୍ଯ୍ୟନ୍ତ ତାହା ଜଣାପଡିନି, କାରଣ ପୋଲିସକୁ ମଧ୍ୟ ଠୋସ୍ ସୁରାଗ ମିଳିପାରିନାହିଁ। ସେଥିପାଇଁ ଏକ କମିଟି ଗଠନ କରାଯାଇଛି, ସେ ପୋଲିସ ସେ ଉପରେ କାମ ଆରମ୍ଭ କରିଛନ୍ତି। କିନ୍ତୁ ସମ୍ବଲପୁର ଏସପି ନିଜେ ଏଇ ଯୋଉ ଭିଡିଓ ଯୋଉ ଭାଇରାଲ ହେଇଛି ଘଟଣାକୁ ନିଜେ ତଦାରଖ କରୁଛନ୍ତି ଏବଂ ସେ ଆମକୁ ଯାହା ସୂଚନା ଦେଇଥିଲେ, ସେ ଯେଉଁ ଅଞ୍ଚଳ ବି ହଉନା କାହିଁକି, ଯଦି ସମ୍ବଲପୁର ବାହାର କୌଣସି ଅଞ୍ଚଳ ହେଇଥିବ, ସେ ଜିଲ୍ଲା ପୋଲିସକୁ ତୁରନ୍ତ ଖବର ଦିଆଯିବ। ଏବଂ ଯୋଉ ଯୁବକ ଦି ଜଣ ଯୋଉ ମାଡ଼ ମାରୁଛନ୍ତି ଯୋଉ ଯୁବତୀ ମାନଙ୍କୁ, କେବଳ ସେମାନେ ଦି ଜଣ ଅଛନ୍ତି ନା ସେଥିରେ ଆଉ କିଛି ଯୁବକ ରହିଛନ୍ତି ଏବଂ ତାହା ମଧ୍ୟ ତଦନ୍ତ ସାକ୍ଷ୍ୟ କରୁଛି ବର୍ତ୍ତମାନ। ଏବଂ ଆଉ ଗୋଟେ ସବୁଠୁ ବଡ ପ୍ରଶ୍ନ ହଉଛି, ଏଇ ଯୋଉ ଦୁଇ ଯୁବତୀ ଏବଂ ଦୁଇ ନାବାଳକ ଯୁବକ ଯୋଉ ଅଛନ୍ତି, ସେମାନେ କଣ ପାଇଁ କୋଉ ଜାଗାକୁ କୋଉଥିପାଇଁ ଯାଇଥିଲେ, ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରାଚୀ, କିଛି ଦିନ ପୂର୍ବର ଘଟଣା ଆପଣଙ୍କୁ କହିବି, ସମ୍ବଲପୁର ଗଙ୍ଗାଧର ମେହେର କଲେଜର ଜଣେ ଯୁବତୀ ମଧ୍ୟ ଏଭଳି ଏକ ଶିକାର ହେଇଥିଲେ କିଛି ଯୁବକ ମାନଙ୍କର। ସେ ସମୟରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ସମସ୍ତଙ୍କୁ ଗିରଫ କରିଥିଲା ଏବଂ ସେତେବେଳେ ମଧ୍ୟ ସମ୍ବଲପୁରରେ ଏହି ଘଟଣା ଚର୍ଚ୍ଚା ସାରା ଓଡ଼ିଶାରେ ଚର୍ଚ୍ଚା ହୋଇଥିଲା ଏବଂ ଲଜ୍ଜାର ଘଟଣା ଥିଲା। ଠିକ ସେଇଭଳି।
ତେବେ ଶ୍ରବଣ, ଏହି ଘଟଣା ସାମ୍ନାକୁ ଆସିବା ପରେ ଯୋଉ ସାଧାରଣ କଲେଜ ଯିବା ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆପଣ ନେଇଛନ୍ତି କି? କ'ଣ କହୁଛନ୍ତି ସେମାନେ? କିଭଳି ଭାବରେ ମାନସିକତାରେ ରହିଛନ୍ତି? କ'ଣ ଗୋଟେ ପୁଅ ଆଉ ଗୋଟେ ଝିଅ ରାସ୍ତାରେ ଚାଲି ପାରିବେନି, କଥା ହେଇପାରିବେନି? ଏଭଳି ବାରମ୍ବାର ଭିଡିଓ ଭାଇରାଲ ହେବା ପରେ ଜୋର ଜବରଦସ୍ତ ସେମାନଙ୍କୁ ଉଲଗ୍ନ କରାଯାଉଛି ଏବଂ ଭିଡିଓ ଭାଇରାଲ କରାଯାଉଛି।
ନିଶ୍ଚିତ ରୂପେ ଯାହା ଯୋଉ ଆମେ କଲେଜ ଛାତ୍ରଛାତ୍ରୀମାନଙ୍କ ଯେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେମାନେ ପ୍ରଥମେ ତ ଏଭଳି ଘଟଣାରେ ନିଶ୍ଚିତ ରୂପେ କହିଥିଲେ ଏହା ଏକ ଲଜ୍ଜାଜନକ ଘଟଣା, ଏଭଳି ଘଟଣା ଯେମିତି କେବେ ନ ଘଟୁ ଏବଂ ପୋଲିସ ସେଥିପାଇଁ ହସ୍ତକ୍ଷେପ କରିବା କଥା, ଏଭଳି ଯୁବକମାନଙ୍କୁ
ପୋଲିସ ହସ୍ତକ୍ଷେପ କରିବା କଥା ଏବଂ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ ମଧ୍ୟ ସେଟ୍ କରିବା ଏବଂ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଅଧିକ ଆଲୋଚନା ଆପଣ କରିଥିବାରୁ।
ନୂଆବର୍ଷରେ ଗଞ୍ଜାମ ଜିଲ୍ଲା ଖଲିକୋଟ ନାରାୟଣୀ ପୀଠରେ ପିକନିକ୍ କରିବାକୁ ଆସିଥିଲେ କିଛି କିନ୍ନର। କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ସଦସ୍ୟ ସର୍ବସାଧାରଣରେ ଅଶ୍ଳୀଳ ନୃତ୍ୟ କରିଥିଲେ। ସମ୍ପୃକ୍ତ କିନ୍ନରମାନଙ୍କର ଏହି କାଣ୍ଡକୁ ଦୃଢ଼ ନିନ୍ଦା କରିଛନ୍ତି ବ୍ରହ୍ମପୁର କିନ୍ନର ମହାସଂଘ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କିନ୍ନରମାନେ ବହୁ ପରିଶ୍ରମ କରୁଛନ୍ତି। ଏଥିରେ ସେମାନେ କିଛିଟା ସଫଳତା ମଧ୍ୟ ପାଇଛନ୍ତି। କିନ୍ତୁ ମୌଜ ମଜଲିସ୍ ନାଁରେ ଯେଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଗଲା, ତାକୁ ବ୍ରହ୍ମପୁର ମହାସଂଘ ନିନ୍ଦା କରିଛି। ସୋସିଆଲ ମିଡିଆରେ ଏହାକୁ ଛାଡ଼ିବା ମଧ୍ୟ ନିନ୍ଦନୀୟ ବୋଲି କିନ୍ନର ମହାସଂଘ ପକ୍ଷରୁ କୁହାଯାଇଛି।
ପିକନିକ୍ କରିବାଟା ଗ୍ରହଣୀୟ, ମାତ୍ର ଯେଉଁ ନଗ୍ନତା ନୃତ୍ୟ ପ୍ରଦର୍ଶନ କଲେ, ଯେଉଁ ସମାଜ ଆଗରେ ତାଙ୍କେ କଳୁଷିତ ହୋଇକିରି ଆମକୁ ବି କଳୁଷିତ କଲେ, ଏଇଟା ନିନ୍ଦନୀୟ ଘଟଣା। ଏଇଟାକୁ ଆମେ ଘୋର ନିନ୍ଦନୀୟ କରୁଛୁ। ଏଇଟା ନିନ୍ଦନୀୟ ଘଟଣା। ଆଉ ଏଇଟାକୁ ଯେଉଁ ଭାଇରାଲ କରିଛନ୍ତି ସୋସିଆଲ ମିଡ଼ିଆରେ, ସେଇଟା ତାଠୁ ଆହୁରି ନିନ୍ଦନୀୟ ଘଟଣା। ସେଇଟା ପାଇଁ ଆମେ ସମାଜ ଆଗରେ, ସମସ୍ତଙ୍କ ଆଗରେ ଆମେ ହାତ ଯୋଡ଼ି କ୍ଷମା ମାଗୁଛୁ।
ଏଇଟା ବହୁତ ଅପମାନୀୟ ଘଟଣା। ଆଉ ଏଇଟା ଆମେ ମୁଖ୍ୟ ସ୍ରୋତରେ ଯେଉଁ କିନ୍ନର ମାନେ ଯାଉଛନ୍ତି, ସେଇଟା ପାଇଁ ବହୁତ ଏଇଟା ଗୋଟେ ବାଧା ବିଘ୍ନ ଜାତ ସୃଷ୍ଟି ହେଉଛି। ସେଥିପାଇଁ ସେମାନେ ତ କଲେ, କିନ୍ତୁ ସବୁ କିନ୍ନରମାନଙ୍କର ନାଁ ବଦନାମ ହେଉଛି ଏଥିରେ। ଆଉ ଆମେ ବହୁତ ଦୁଃଖିତ ଏଥିରେ।
ଆସନ୍ତା ଫେବୃଆରୀ 1 ତାରିଖରୁ ବରଯାତ୍ରୀ ଶୋଭାଯାତ୍ରା ଉପରେ ଲାଗିବ କଟକଣା। ରାଜଧାନୀ ରାସ୍ତାରୁ ଟ୍ରାଫିକ୍ ସମସ୍ୟା ଦୂର କରିବା ତଥା ଶୃଙ୍ଖଳିତ ଯାତାୟାତ ପାଇଁ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। କିଛି ନିର୍ଦ୍ଦିଷ୍ଟ ରାସ୍ତାରେ ବରଯାତ୍ରୀ ଶୋଭାଯାତ୍ରା ଆଦୌ ଯାଇପାରିବ ନାହିଁ। ଏହି ରାସ୍ତାଗୁଡ଼ିକ ହେଲା କ୍ୟାପିଟାଲ ହସ୍ପିଟାଲ ଛକରୁ ଏଜି ଛକ ଦେଇ ଆଚାର୍ଯ୍ୟ ବିହାର ଯାଇଥିବା ନୂଆ ଏୟାରପୋର୍ଟ ରାସ୍ତା, ରାଜଭବନରୁ କିଟ୍ ଛକ, କଳ୍ପନା ଛକରୁ ଏଜି ଦେଇ ରାଜଭବନ ଛକ, ବାଣୀବିହାର ଛକରୁ ଶିଶୁଭବନ ଛକ ଏବଂ କଟକ ରୋଡରୁ ରବି ଟକିଜ୍ ଛକ। ଉପରେ କଟକଣା ଲାଗିବ। ରାଜଧାନୀ ରାସ୍ତାରୁ ଟ୍ରାଫିକ୍ ସମସ୍ୟା ଦୂର କରିବା ତଥା ଶୃଙ୍ଖଳିତ ଯାତାୟାତ ପାଇଁ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। କିଛି ନିର୍ଦ୍ଦିଷ୍ଟ ରାସ୍ତାରେ ବରଯାତ୍ରୀ ଶୋଭାଯାତ୍ରା ଆଦୌ ଯାଇପାରିବ ନାହିଁ। ରାସ୍ତାଗୁଡ଼ିକ ହେଉଛି କ୍ୟାପିଟାଲ ହସ୍ପିଟାଲ ଛକରୁ ଏଜି ଛକ ଦେଇ ଆଚାର୍ଯ୍ୟ ବିହାର ଯାଇଥିବା ଏୟାରପୋର୍ଟ ରାସ୍ତା, ରାଜଭବନରୁ କିଟ୍ ଛକ, କଳ୍ପନା ଛକରୁ ଏଜି ଦେଇ ରାଜଭବନ ଛକ, ବାଣୀବିହାର ଛକରୁ ଶିଶୁଭବନ ଛକ ଏବଂ କଟକ ରୋଡରୁ ରବି ଟକିଜ୍ ଛକ।
ମେନ୍ ରାସ୍ତାଘାଟ ସବୁ ଜାମ୍ ରହୁଥିଲା, ତାପରେ ମଦ ଫଦ ପିଇକି କାମ କରୁଥିଲେ। ଏଇଟା ବି ଭଲ ବି, ସରକାରଙ୍କ ବି ଏଇଟା ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଟା ଭଲ।
ରାସ୍ତା ଜାମ୍ ହେଇଯାଉଛି, କିଏ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛି ତ ଫସିକି ରହିଯାଉଛି, ତାର ବହୁତ କିଛି ଲସ୍ ହେଉଛି। ଆମ୍ବୁଲାନ୍ସ ଫସିକି ରହୁଛି, ବାହାଘର ପାଇଁ ଗୋଟେ ରୋଗୀର ଜୀବନ ସହିତ ମାନେ ଖେଳିଲା ଭଳିଆ ହେଉଛି। ବାହାଘର ପ୍ରସେସନ୍ ଗୋଟେ ପର୍ସନାଲ୍ ପ୍ରୋଗ୍ରାମ୍, ତେଣୁ ବହୁତ ଲୋକ ତା ପାଇଁ ଅସୁବିଧା ହେଉଛନ୍ତି। ଏ ପଦକ୍ଷେପଟା ବହୁତ ଉତ୍ତମ ପଦକ୍ଷେପ।
ରୁଲ୍ କରିଛି, ଏଇଟା ଠିକ୍ କରିଛି, ବହୁତ ବଢ଼ିଆ କରିଛି। କାହିଁକିନା ବହୁତ ପ୍ରୋବ୍ଲେମ୍ ହେଉଛି ମେନ୍ ରୋଡ଼ ଯିବା ବେଳେ, ଟ୍ରାଫିକ୍ ଜାମ୍ ହେଉଛି, ଲୋକ ବି ହଇରାଣ ହେଉଛି, ଆମ୍ବୁଲାନ୍ସ ବାଲା ସେ ପ୍ରୋବ୍ଲେମ୍। ଏଇଟା ଠିକ୍ ଅଛି, କିଛି ଭୁଲ କରିନି କରି। ମୁଁ ବହୁତ ଥର ଏଇ ଜାମ୍ ଥିଲା, ଗାଡ଼ି ପ୍ରୋବ୍ଲେମ୍, ଯାଇ ହେଉନି, ବହୁତ ସମୟ ଠିଆ ହେବାକୁ ପଡ଼ୁଛି, ଅଧଘଣ୍ଟା ଘଣ୍ଟାଟେ ଲେଖା ଠିଆ ହେବାକୁ ପଡ଼ୁଛି। ସେଇଟା କରି ଠିକ୍ କରିଛି, କିଛି ଭୁଲ କରିନି।
ଏମିତି ଦେଖିବାକୁ ଗଲେ ତ ମାନେ ଇଏ ଦୃଷ୍ଟିରୁ ତ ଠିକ୍ ଅଛି, କିନ୍ତୁ ଲୋକଙ୍କ ପାଇଁ ଆଉ ଅଲଗା କିଛି ବ୍ୟବସ୍ଥା ବି କରିବା କଥା। ଯଦି ସେମାନେ ଏଇଭଳିଆ ଅସୁବିଧା ଫେସ୍ କରିବେ, କି ସ୍କୁଲ ଯାଉଥିବ କି କଲେଜ ଯାଉଥିବ କିମ୍ବା କୌଣସି ଗୋଟେ ଏମର୍ଜେନ୍ସି ମାନେ କାମ ଥିବ କିମ୍ବା ହସ୍ପିଟାଲ କି ଯାଉଥିବ, ସେଇଭଳିଆ ଲୋକମାନେ ତ ବହୁତ ଅସୁବିଧା ଫେସ୍ କରିବେ। ତେଣୁ ସେମାନଙ୍କ ପାଇଁ ଅଲଗା କିଛି ଅଲ୍ଟରନେଟିଭ୍ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ କଥା ଯଦି ବିଚାର କରିପାରିବ, ତାହେଲେ ଏଇଟା ଠିକ୍ ଅଛି।
ଦିନକୁ ଦିନ ଭୁବନେଶ୍ୱରର କଳେବର ବଢ଼ିବା ସହିତ ଜନସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏତେ ଜନସଂଖ୍ୟା ଭିତରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଏକ ମୁଖ୍ୟ ସମସ୍ୟା, ଯାହାକି ସ୍ମାର୍ଟ ସିଟି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା ପରେ ସ୍ୱଚ୍ଛତାକୁ ନେଇ ସମସ୍ୟା ଲାଗି ରହିଛି। ରାଜଧାନୀର ତରଳ ବର୍ଜ୍ୟବସ୍ତୁ, କଠିନ ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁଥିରେ ପରିଚାଳନାଗତ ଅସୁବିଧାର ସମ୍ମୁଖୀନ ହେଉଛି ବିଏମ୍ସି। ରାଜଧାନୀରୁ ବାହାରୁଥିବା ଅଳିଆ ଆବର୍ଜନାକୁ ପକାଇବାକୁ ହୋଇଥିବା ଡମ୍ପିଂ ୟାର୍ଡ କ୍ଷେତ୍ରରେ ମଧ୍ୟ ବିଏମ୍ସି ଅସୁବିଧାର ସାମ୍ନା କରିଛି। ଏହାର କିଭଳି ସମାଧାନ କରାଯାଇପାରିବ, ସେ ନେଇ ଆଜି ଏକ କର୍ମଶାଳାର ଆୟୋଜନ କରାଯାଇଛି। ଏଥିରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସହିତ ପୁରୀ, ରାଉରକେଲା, ସମ୍ବଲପୁର, କଟକ କର୍ପୋରେସନ ସଦସ୍ୟ ଯୋଗ ଦେଇଥିଲେ। କର୍ମଶାଳାରେ ଭୁବନେଶ୍ୱରର ବିଧାୟକମାନଙ୍କ ସମେତ ସମସ୍ତ କର୍ପୋରେଟର ବି ସାମିଲ ହୋଇଥିଲେ।
ଆମେ ଭୁବନେଶ୍ୱର ମହାନଗର ନିଗମ ଏରିଆରେ ବିଭିନ୍ନ କର୍ପୋରେଟରମାନଙ୍କ ସହଯୋଗ ନେଇ, ଲୋକଙ୍କ ସହଯୋଗ ନେଇକରି ଆମର ସେ ଏକାମ୍ର ଅଞ୍ଚଳରେ ମଧ୍ୟ ଟିକେ ହେଇଥିଲା, ଆମେ କିଛିଟା ସର୍ଟ ଆଉଟ୍ କରିଛୁ ଏବଂ ଆଶା ରଖିବୁ ଅନ୍ତତଃ ପକ୍ଷେ ସହର ଯେହେତୁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ରହୁଛି, ତେଣୁ ଏତେ ନିଶ୍ଚିତ ଭାବେ ସୁଏଜ୍ ମ୍ୟାନେଜମେଣ୍ଟ ବା ବର୍ଜ୍ୟବସ୍ତୁ ପରିଚାଳନା ବହୁତ ଆବଶ୍ୟକତା ରହିଛି, କାରଣ ଲୋକ ସଂଖ୍ୟା ବଢ଼ିଲାଣି।
ତେଣୁ ତାକୁ ଜନସଂଖ୍ୟା ଚାପ ଆଉ ସହରୀକରଣ ଚାପ, ଏ ଦୁଇଟାକୁ ଆଖିରେ ରଖିକି ତାହା କରିବା ଆବଶ୍ୟକ।
ଏ ଯେଉଁ କର୍ମଶାଳା ହେଇଛି, ସେଥିରେ ବିଏମ୍ସି, ସିଏମ୍ସି ଆଉ ଆପଣଙ୍କର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ, ରାଉରକେଲା, ସମ୍ବଲପୁର, ପୁରୀ ମ୍ୟୁନିସିପାଲିଟି, ଅମୃତ ଯୋଜନା ଯେତେ ଗୁଡ଼ିଏ ସମସ୍ତେ ଏଥିରେ ଯୋଗଦାନ ଦେଇଛନ୍ତି। ଆଶା କରେ ଇଏ ଗୋଟେ ଭଲ ଜ୍ଞାନ ଗ୍ରହଣ କରିକିରି ତାକୁ ପରବର୍ତ୍ତୀ ଅବସ୍ଥାରେ ସେ ଜ୍ଞାନ ଗୁଡ଼ାକ ଆମେ କାର୍ଯ୍ୟକ୍ରମ ଲଗାଇଲା ପରେ ଆମର ଯେଉଁ ୱେଷ୍ଟ ପାଇଁ ଆଉ ୱେଷ୍ଟରୁ ଆଜିକାଲି ଯେଉଁ ବିଭିନ୍ନ ଡିଫରେଣ୍ଟ ଇଏ ମଧ୍ୟ ବାହାରୁଛି, ତାକୁ କେମିତି ବର୍ଜ୍ୟବସ୍ତୁକୁ ମାନେ ସୁପରିଚାଳନା କରିହେବ, ସେ ବାବଦରେ ଆଜି ଆଲୋଚନା ଏବଂ ଆଲୋଚନା ମଧ୍ୟ ଆମେ ତାକୁ ଭବିଷ୍ୟତରେ କର୍ମରେ ଲଗାଇବା ପାଇଁ ଚେଷ୍ଟା କରୁ।
ଗରିବ, ଅବହେଳିତ ଓ ମେଧାବୀ ପିଲାଙ୍କ ପାଇଁ ନୂଆ ଆଶା ନେଇ ଆସିଛି ଶିକ୍ଷାୟନ। ଏଠାରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଇବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ। ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିବା ଯୋଜନାର ପ୍ରଥମ ପର୍ଯ୍ୟାୟରେ 61 ଜଣ ପିଲାଙ୍କୁ ନେଇ ଭୁବନେଶ୍ୱରରେ ଏହାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି।
ଆମେ 21ରେ ଆରମ୍ଭ କଲୁ ଏଇ ଯେଉଁ ମଧୁରମାଇ ଏଠୁ, ତାପରେ ଦେଖୁ ଦେଖୁ 61 ହେଇଗଲା, ତାପରେ ଦେଖୁ ଦେଖୁ ଆହୁରି ଏନା ବଢ଼ି ଚାଲିଛି ଏଇ ଯେଉଁ ସବୁଆଡ଼େ। ଏଟା ଗୋଟେ ବେସ୍ ହେଇଯିବ, ଡିଜିଟାଲ ବେସ୍ ହେଇଯିବ। ତାର ପ୍ରୋସେସେସ୍ ଗୁଡ଼ା କହିଲେ ରଞ୍ଜନ ବାବୁ, ଏଇଟା କେତେ ଯିବ, କୁଆଡ଼େ ଯିବ, ତାର କିଛି ଠିକଣା ନାହିଁ। ଯଦି ଆପଣ 100ଟା ପିଲା ଆଣିବେ, ଯଦି ସେମାନେ ଆମର କ୍ରାଇଟେରିଆ ପରେ ବସିବେ, କାରଣ ଅଲ୍ଟିମେଟଲି ଆମେ ଖାଲି ତାଙ୍କୁ ଶିକ୍ଷା ଦେବାନି ଆଉ ତାଙ୍କୁ ବନେଇବାନି, ତାଙ୍କୁ ପ୍ରାକ୍ଟିକାଲି ଏମ୍ପ୍ଲୟେବଲ୍ ବି ଯେମିତି ସେମାନେ ହେଇପାରିବେ ସେଟା ବି ଆମର ଦେଖିବାର। କାଲି ତାଙ୍କୁ ପ୍ଲେସମେଣ୍ଟ ପାଇଁ ବି ଯେତିକି ଆମର ସାହାଯ୍ୟ ହେଇପାରେ, ତା ପାଇଁ ଅଲଗା ଗୋଟେ ସେଲ୍ ତିଆରି ହେବ।
ଆପଣ ଦେଖୁଛନ୍ତି ସହର ଲାଇଭ୍। ବର୍ତ୍ତମାନ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ରମାଦେବୀ ଯୁକ୍ତ 2 କଲେଜର ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡକ୍ଟର ମମତା ପତ୍ରୀ। ଆଗକୁ ଯୁକ୍ତ 2 ପରୀକ୍ଷା ଥିବାରୁ ଏହାର ସୁପରିଚାଳନା ଏକ ଗୁରୁ ଦାୟିତ୍ୱ ବୋଲି ସେ କହିଛନ୍ତି। କଲେଜ ପରିସରରେ ପାଠପଢ଼ାର ପରିବେଶ ଯେଭଳି ଭଲ ରହିବ, ସେଥିପାଇଁ ଚେଷ୍ଟା କରିବେ ବୋଲି ଅଧ୍ୟକ୍ଷା କହିଛନ୍ତି।
ମୋତେ ଗୋଟେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆହେଲା ଭଳିଆ, କାରଣ ଏଇ ଯେଉଁ ଦାୟିତ୍ୱ ଦିଆହେଇଛି ସେଇଟା ମୋର ମାନେ ଆଡ଼ିସନାଲ୍ ଚାର୍ଜ ହିସାବରେ ଦିଆହେଇଛି। ତେଣୁ ମୁଁ ଯେମିତି କ୍ଲାସ୍ ନେଉଥିଲି, ମୋର ମାନେ ଫ୍ୟାକଲ୍ଟି ହିସାବରେ ଯେମିତି କରୁଥିଲି ସେଇଟା କରିବି, ତା ସାଙ୍ଗରେ ବି ମୁଁ କଲେଜର ଅଧ୍ୟକ୍ଷ ରହିବି। ତେଣୁ ସେଇଟା ଗୋଟେ ମୋ ପାଇଁ ଗୋଟେ ଆଡ଼ିସନାଲ୍ ମାନେ ରେସ୍ପନ୍ସିବିଲିଟି ଗୋଟେ କହିବ, ଆଉ ଯେଉଁଟାକି ମୁଁ ନିଶ୍ଚିତ ଭାବରେ ମାନେ ଚେଷ୍ଟା କରିବି ତାକୁ ସୁଚାରୁ ରୂପେ ନିଭେଇବା ପାଇଁକି।
ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା, ଏକ୍ସପ୍ରେସ୍ ବସ୍ ଭଡ଼ା ମଧ୍ୟ 1 ପଇସା ବୃଦ୍ଧି ପାଇଛି। ସେହିପରି ଏସି ଏବଂ ଡିଲକ୍ସ ବସ୍ ଭଡ଼ା 2 ପଇସା ବଢ଼ିଛି। ଅଟୋ ଫେୟାର ମେକାନିଜମ ମାଧ୍ୟମରେ ଏହି ଭଡ଼ା ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ବ୍ୟବସ୍ଥା, ଯାହାର ସମାଧାନ ପାଇଁ ବିଭାଗ ମଧ୍ୟରେ ସମନ୍ୱୟର ଅଭାବକୁ ଦାୟୀ କରାଯାଉଛି।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ କୁହାଯାଏ ରାଜ୍ୟର ଦ୍ୱିତୀୟ ସର୍ବପୁରାତନ ପୌର ପରିଷଦ। ତେବେ ପରିଷଦ ଭଳି ଏଠାକାର ସମସ୍ୟା ବି ବେଶ୍ ପୁରୁଣା। ବିଶେଷ କରି ଟ୍ରାଫିକ୍ ହେଉଛି ଏଠାକାର ମୁଖ୍ୟ ସମସ୍ୟା। ଅଣଓସାରିଆ ରାସ୍ତାକୁ ରାସ୍ତା ଉପରେ ଜବରଦଖଲ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି କରୁଛି। ନୂଆ ପାଇପଲାଇନ୍ ବିଛାଇବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ରାସ୍ତା ଖୋଳି ପକାଇଛି।
ରୋଡ଼ ଯେତେବେଳେ କଂକ୍ରିଟ ହେଇକି ରୋଡ଼ ହେଲା, ସେ ବିଷୟକୁ ନ ଦେଖି ଏମାନେ ଆଙ୍କ ଇଚ୍ଛା ଅନୁସାରେ ଖୋଳି ଦେଇଛନ୍ତି। ଖୋଳିକି ରିପେୟାର କରୁନାହାନ୍ତି, ଯାହାଦ୍ୱାରା କି ବହୁତ ଲୋକ ବାଟରେ ପଡ଼ି ନାନା ହଇରାଣ ହୋଇଛନ୍ତି। ଆଉ ଇଏ ଯେଉଁ ବାଟ ଖୋଲି ଦେଇଛନ୍ତି ମେନ୍ ରାସ୍ତାରେ, ଟ୍ରାଫିକ୍ର ବହୁତ ଅସୁବିଧା ହେଉଛି।
2 ମାସ ହେଇଗଲା ସୁଦ୍ଧା ସେ PHD line ଯେଉଁ ବିଛେଇକି ଗଲା, ଯେଉଁ ମାଟି ଗୁଡ଼ାକ ରାସ୍ତା କଡ଼ରେ ପକେଇକି ରଖିଛି, ତା ସମତଳ କରୁନି, ଯାହାଫଳରେ କି ମୁଖ୍ୟ ରାସ୍ତା ଅବରୋଧ ହେଉଛି, ଟ୍ରାଫିକ୍ର ବହୁତ ସମସ୍ୟା ହେଉଛି। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, PHDକୁ ତାଗିଦ କରିକି ଏ ମୁଖ୍ୟ ରାସ୍ତାଟାକୁ ଯେଭଳି ତୁରନ୍ତ ସଜାଡ଼ନ୍ତୁ। ଯଦି ସଜାଡ଼ିବେନି, ତାହେଲେ ଆଗାମୀ ଦିନରେ ଗୋଟେ ଗଣ ଆନ୍ଦୋଳନ ପାରଳାଖେମୁଣ୍ଡିରେ ଦେଖାଦେବ।
ଏ PHD କାମ କରିଛନ୍ତି ଯେଉଁମାନେ କି ରୁଲ୍ ହିସାବରେ କରିନାହାନ୍ତି, ତାଙ୍କର କାମ ସରିଲା ପରେ ସେମାନେ ଅନରୁଲ୍ ରେଗୁଲେସନ୍ ହିସାବରେ କାମ କରି ପଳେଇ ଯାଇଛନ୍ତି। ତା ଦ୍ୱାରା ଏ ପଲ୍ୟୁସନ୍ ହେଉଛି। ପଲ୍ୟୁସନ୍ ଦ୍ୱାରା ଆମକୁ ଏତେ ଖରାପ ଲାଗୁଛି, ଆମ ଦୋକାନ ଭିତରେ ଦିନକୁ ମିନିମମ୍ 2 କେଜି ଧୂଳି ପଶିଯାଉଛି।
ପୌର ପରିଷଦ ଓ ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ସମନ୍ୱୟର ଅଭାବରୁ ସମସ୍ୟାର ସମାଧାନ ହୋଇପାରୁନଥିବା କହିଛନ୍ତି ପୂର୍ବତନ ନଗରପାଳ। ଅନ୍ୟପଟେ ପ୍ରଶାସନ କି ପୌରପାଳିକା ସ୍ଥାନୀୟ ପୋଲିସକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି।
ପୌର ପରିଷଦ ରୋଡ଼ ପକାଉଛି, ସାଙ୍ଗେ ସାଙ୍ଗେ PHD ବାଲା ସେଠି ଖୋଳୁଛନ୍ତି। ପୌର ପରିଷଦର ଆଉ PHDର ଦୁଇଟା ଗୋଟେ HND ଗୋଟେ ଡିପାର୍ଟମେଣ୍ଟ ହେଇକି ଦୁଇ ଜଣଙ୍କର ତାଳମେଳ ରହୁନି, ଯଦ୍ୱାରା କି ଏଇଟା ପବ୍ଲିକ ଏହାର ଅସୁବିଧା ଭୋଗୁଛନ୍ତି।
PHD ତରଫରୁ ସହରର ବିଭିନ୍ନ ଜାଗାରେ ଏକ୍ଜିଷ୍ଟିଂ ପାଇପ୍ ଲାଇନ୍କୁ ପରିବର୍ତ୍ତନ କରାଯାଇ ନିର୍ଦ୍ଧାରିତ ମୁତାବକ ପାଇପ୍ ଲାଇନ୍ର ଲେଇଂ ଚାଲିଛି। ଯେହେତୁ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ନିଶ୍ଚିତ ଭାବେ କିଛି ଅସୁବିଧା ହେଉଛି। ଏ ବାବଦରେ ମୁଁ ଏଇଟିଙ୍କ ସହିତ କଥାବାର୍ତ୍ତା କରିଛି ଏବଂ ଅତି ଶୀଘ୍ର ଏହାର ସମାଧାନ ବି ହୋଇଯିବ। ମୁଁ ନିର୍ଦ୍ଦିଷ୍ଟ ଭାବେ ଏ ବାବଦରେ ମଧ୍ୟ ଚିଠି ବି କରିଛି।
ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ଟ୍ରାଫିକ୍ ଏବଂ ପାର୍କିଂର ସମସ୍ୟା ବି ଗୁରୁତର। ପାର୍କିଂର କୌଣସି ବ୍ୟବସ୍ଥା ନଥିବାରୁ ମନଇଚ୍ଛା ଲୋକେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି। ଏଥିଯୋଗୁଁ ଅନ୍ୟ ଯାତ୍ରୀମାନଙ୍କୁ ଯାତାୟାତରେ ସମସ୍ୟା ହେଉଛି। ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା, ଏଥିଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଅନ୍ୟପଟେ ଟ୍ରାଫିକ୍ ସମସ୍ୟା ସୁଧାରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ପୋଲିସ ପ୍ରଶାସନ ପ୍ରତିଶ୍ରୁତି ପାଣିର ଗାର ଭଳି। ଏହାକୁ ନେଇ ଜଟଣୀବାସୀଙ୍କ ମଧ୍ୟରେ ଅସନ୍ତୋଷ ଏବେ ତୀବ୍ର ହେବାରେ ଲାଗିଛି।
ଜଟଣୀର ଟ୍ରାଫିକ୍ ସମସ୍ୟା ଏତେ ଗମ୍ଭୀର, ଏତେ ଗୁରୁତର ଯେ ଯାହାକି ଶବ୍ଦରେ କହିହେବ ନାହିଁ। ଦେଖନ୍ତୁ, ରାସ୍ତାଘାଟ ଅଣସରିଆ, ଏକଦମ ସଂକୀର୍ଣ୍ଣ ରାସ୍ତା, ଯାହାଦ୍ୱାରା କି ଯିଏ ଯେଉଁଠି ପାଇଲେ ଗାଡ଼ି ପାର୍କିଂ କରିଦେଉଛନ୍ତି। ପାର୍କିଂର କୌଣସି ବ୍ୟବସ୍ଥା ନା କମିଶନରେଟ୍ ପୋଲିସ ତରଫରୁ ରହିଛି ନା ମ୍ୟୁନିସିପାଲିଟି ତରଫରୁ ରହିଛି। ତେଣୁ ଯିଏ ଏବେ ଏପରିକି ରେଳବାଇ ତରଫରୁ ମଧ୍ୟ ରେଳ ଅଞ୍ଚଳରେ କୌଣସି ଜାଗାରେ ପାର୍କିଂର ବ୍ୟବସ୍ଥା ନାହିଁ। ତେଣୁ ଯିଏ ଯେଉଁଠି ପାଇଲେ ଗାଡ଼ି ଆଣିକି ଥୋଇଦେଲେ।
ଆମେ ଆଜ୍ଞା ପୁରାପୁରି ଅତିଷ୍ଠ ହେଇ ପଡ଼ିଲାଣୁ। ଜଟଣୀ ବର୍ତ୍ତମାନ ଆଉ ଛୋଟ ହେଇକି ନାହିଁ, ଜଟଣୀ ବହୁତ ବଡ଼ ହେଇଯାଇଛି। ଏଠି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆମର IIT, ଆମର ନାଇଜର, ଆମର ଇନଫୋସିସ୍ ଭଳିଆ ନାମୀ ଦାମୀ କଲେଜ ଇନଷ୍ଟିଚ୍ୟୁଟ୍ ଏଠି ସବୁ ଖୋଲିଲାଣି। ତେଣୁ ଜଟଣୀ ଆଉ ଛୋଟ ହେଇକି ନାହିଁ। ଆଜି ଜଟଣୀରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଲୋକ ମରୁଛି, ବାରମ୍ବାର ସବୁଦିନ ଆକ୍ସିଡେଣ୍ଟ ହେଉଛି। ତେଣୁ ୟାର ମୁଖ୍ୟ କାରଣ ହେଲା ପାର୍କିଂର ବ୍ୟବସ୍ଥା ସୁବିଧା ଜମା ନାହିଁ।
ରୋଡ଼ ସାଇଡ଼ରେ ବ୍ୟାଙ୍କ, ଦୋକାନ ଏଇଭଳିଆ ସବୁ ସଂସ୍ଥା ରହିଥିବାରୁ ଗାଡ଼ି ମଟର ଯିଏ ଲୋକ ଆଣୁଛନ୍ତି ସେ ସେଇଠି ପାର୍କିଂ କରିଦେଇକି ସେ ତାଙ୍କ କାମ ପାଇଁ ଭିତରକୁ ଯାଉଛନ୍ତି। ତେଣୁ ଏଠି ଗୋଟେ ମ୍ୟୁନିସିପାଲିଟି ତରଫରୁ ପାର୍କିଂ ସୁବିଧା କରିଦେବା ନିହାତି ଆବଶ୍ୟକ। ସେଇଟା ହେଇଥିଲେ ଲୋକମାନେ ଏମିତି ଆଉ ଆଇନ ବିରୋଧ କାମ କରିକି ରାସ୍ତା ଉପରେ ଗାଡ଼ି ମଟର ରଖନ୍ତେନି।
ଦେଖନ୍ତୁ, ବର୍ତ୍ତମାନ ଯେମିତି କହିଲେ ଏଠି ଟ୍ରାଫିକ୍ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ମୁତୟନ ହେଇନାହାନ୍ତି। ତ ଆମେ ଟ୍ରାଫିକ୍ ୱିଙ୍ଗ ସହିତ, ଟ୍ରାଫିକ୍ ଡିସିପି ସହିତ କଥା ହେଇକରି ଆମେ ଟ୍ରାଫିକ୍ ପର୍ସନାଲ କେମିତି ଡେଭଲପମେଣ୍ଟ ହେଇପାରିବେ ସେଥିପାଇଁ।
ଜଣେ ରେଲୱେ ପୋଲିସ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଜଣେ ଡାକ୍ତରଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ। କଟକ ଷ୍ଟେସନ ବଜାର ଅଞ୍ଚଳର ହୋମିଓପାଥି ଡାକ୍ତର ମଧୁସୂଦନ ଓଝାଙ୍କର ଗତ 1 ତାରିଖ ବିଳମ୍ବିତ ରାତିରେ ଛାତିରେ ଯନ୍ତ୍ରଣା ହୋଇଥିଲା। 108 ଆମ୍ବୁଲାନ୍ସକୁ ଡାକିଥିଲେ ମଧ୍ୟ କେହି ଆସିନଥିଲେ। ନିକଟସ୍ଥ ରେଳବାଇ ପ୍ରିପେଡ୍ ଅଟୋ କାଉଣ୍ଟରରେ ଡାକ୍ତର ଓଝାଙ୍କ ପତ୍ନୀ ଗାଡ଼ି ଭଡ଼ାରେ ନେବାକୁ ଅନୁରୋଧ କରିଥିଲେ, କିନ୍ତୁ ତରବରରେ ପଇସା ଆଣିବାକୁ ସେ ଭୁଲି ଯାଇଥିଲେ। କାଉଣ୍ଟରରେ ବସିଥିବା ପୋଲିସ କନେଷ୍ଟବଳ ତାଙ୍କୁ ଗାଡ଼ି ଦେବାକୁ ରୋକଠୋକ ମନା କରିଦେଇଥିଲେ। ଶେଷରେ ଜଣେ ଅଟୋ ଚାଳକ ତାଙ୍କୁ 100 ଟଙ୍କା ଧାର ଦେଇଥିଲେ। ତଥାପି ସମ୍ପୃକ୍ତ କନେଷ୍ଟବଳ ତାଙ୍କୁ ତୁରନ୍ତ ସାହାଯ୍ୟ ନ କରି ଅନ୍ୟମାନଙ୍କ ଭଳି ଲାଇନରେ ଆସିବାକୁ ବାଧ୍ୟ କରିଥିଲେ। ବହୁ ବିଳମ୍ବରେ ଗାଡ଼ି ପାଇବା ପରେ ସେ ଅସୁସ୍ଥ ସ୍ୱାମୀଙ୍କୁ ମେଡିକାଲ ନେଇପାରିଥିଲେ, କିନ୍ତୁ ସେତେବେଳକୁ ଡାକ୍ତର ଓଝାଙ୍କର ମୃତ୍ୟୁ ହୋଇସାରିଥିଲା। ସମ୍ପୃକ୍ତ କନେଷ୍ଟବଳଙ୍କ ଅବହେଳା ବିରୋଧରେ ଡାକ୍ତର ଓଝାଙ୍କର ପତ୍ନୀ ଜିଆରପି ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ସମ୍ପୃକ୍ତ କନେଷ୍ଟବଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ କରାଯାଇଛି। ତେବେ ଅଭିଯୋଗର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
କାଉଣ୍ଟର କହିଲେ ପଇସା ନଦେଲେ ଅଟୋ ମିଳିବନି। ମୁଁ କହିଲି ପଇସା ତ ମୁଁ ଆଣିନି। ତାପରେ ଅଟୋକୁ କହିଲି ତମେ ନମ୍ବରିଂ କରନି, ଚାଲ ମୋ ସାଙ୍ଗରେ, ନହେଲେ ଅଟୋଟା ନେଇଯାଉଛି, ମୁଁ ପଇସା ଦେଇକି ମେଡ଼ିକାଲ ଯିବି। ହଁ, କିନ୍ତୁ ଅଟୋଟା ତ ଦିଅନ୍ତୁ, ସେ ଲୋକଟା ପୁରା ମରିଯିବେ, ବ୍ୟସ୍ତ ହେଇଗଲାନି। 108 ତ 15 ମିନିଟ୍ ନେଇଗଲା। ସେ ଯଦି ତୋ ପାଖରେ ନାହିଁ, ତୁ ତ ଆରମ୍ଭରୁ କହିଦେବୁ ନା।
ଆମର ବଜାର କମିଟିର ଜଣେ ସଦସ୍ୟ, ବହୁତ ଦୁଃଖର କଥା ଯେ ସେବା ନ ପାଇକି ଆଜି ସେ ମରିଗଲେ। ଆମେ ସେଇ ଉପରେ ଆଜି ଅଭିଯୋଗ କରିବାକୁ ଆସିଥିଲୁ ଆଉ ତାଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆମର IIC ଏବଂ SDPOଙ୍କ ପାଖରେ ଅଭିଯୋଗ ପତ୍ର ଦେଇଅଛୁ। ଯଦି ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ଆଗାମୀ ଦିନରେ ପୂଜା କମିଟି ତାର ନିଜ କାର୍ଯ୍ୟପନ୍ଥା ଗ୍ରହଣ କରିବ।
ତାର ସ୍ତ୍ରୀ ଦେଇଛି, ରାଜଶ୍ରୀ ମିଶ୍ର। ତାପରେ ଆମେ ଯାହା ଇନକ୍ୱାରି କରାଯିବ, ଇନକ୍ୱାରି କରାଯାଇକି ଯାହା ଆକ୍ସନ୍ ନିଆ ହେବା କଥା, ସେ ଯେଉଁ ଯିଏ କନେଷ୍ଟବଳ ଥିଲା ଡ୍ୟୁଟିରେ, ଆକ୍ସନ୍ ନିଆଯିବ ଆଉ।
ସହର ଲାଇଭ୍କୁ ଏଇଠି ରଖୁଛୁ। ଆଗକୁ ରହିଛି ଗାଁ ଲାଇଭ୍। ଆପଣ ଦେଖୁଥାନ୍ତୁ କଳିଙ୍ଗ ଟିଭି। ନମସ୍କାର।